ପୁଲିସ୍ ଉପରକୁ ଗୋ-ମାଫିଆଙ୍କ ଗୁଳିମାଡ଼। ପୁଲିସ୍ ଗୋରୁ ମାଫିଆ ମୁହାଁମୁହିଁ। ଗୁଳିମାଡ଼ରେ ଗୋରୁ ମାଫିଆ ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଲାଢାଙ୍କୁଣୀ ଗାଁ ନିକଟରେ ପୁଲିସ୍ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼ ହୋଇଛି। ଗୋରୁ ମାଫିଆ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୁଲିସ୍ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଏଥିରେ ଜଣେ ଗୋରୁ ମାଫିଆଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜି ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ କୁଲାଢାଙ୍କୁଣୀ ଗାଁ ନିକଟ ରାସ୍ତା ଦେଇ ପାଞ୍ଚଟି ଗୋରୁ ବୋଝେଇ ଗାଡ଼ି ଯାଉଥିବାର ପୁଲିସ୍ ଖବର ପାଇ ଗୋରୁଗୁଡ଼ିକୁ ଅଟକାଇବା ବେଳେ ଗୋରୁ ମାଫିଆ ଗୁଳିମାଡ଼ କରିଥିଲେ। ପୁଲିସ୍ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଏଥିରେ ଜଣେ ଗୋରୁ ମାଫିଆ ଗୁରୁତର ହୋଇଥିଲେ। ପଣ୍ଡାପଡ଼ା ପୁଲିସ୍ ଦୁଇଟି ଗୋରୁ ଭର୍ତ୍ତି ପିକଅପ୍ ଜବତ କରିଛି। ଉକ୍ତ ଗାଡ଼ିରେ 17ଟି ଗୋରୁ ଥିବା ସୂଚନା ମିଳିଛି। ସେଥିମଧ୍ୟରୁ 5ରୁ 7ଟି ଗୋରୁ ଅସୁସ୍ଥ ଥିବାବେଳେ ପଣ୍ଡାପଡ଼ା ପଶୁ ଚିକିତ୍ସାଳୟ ଡାକ୍ତର ଆସି ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ପୁଲିସ୍ ଅଟକ ରଖି ପଚରାଉଚରା କରୁଛି। ଉକ୍ତ ଗୋରୁ ଭର୍ତ୍ତି ପିକଅପ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।